ଯୁଦ୍ଧ ଥମିବାର ନାଁ ଧରୁନି। 34ତମ ସ୍ୱାଧୀନତା ଦିବସ ଯେତେବେଳେ ୟୁକ୍ରେନ୍ ପାଳନ କରିଥିଲା, ଠିକ୍ ସେହି ସମୟରେ ରୁଷୀୟ ସେନା କରୁଥିଲା ଭୟଙ୍କର ଆକ୍ରମଣ। ଅସ୍ତ୍ରବିରତି ଧୂଆଁବାଣ ସାଜିଥିବା ବେଳେ ରାଷ୍ଟ୍ରପତି ପୁତିନ କରିଛନ୍ତି ରାତି ଅଧିଆ ଆକ୍ରମଣ। ବିଭିନ୍ନ ସହର ଉପରେ ହେଉଛି ରକେଟ୍, ଡ୍ରୋନ୍ ଏବଂ ମିସାଇଲ୍ ବର୍ଷା। ତେଣୁ ରୁଷିଆର ଆଣବିକ କେନ୍ଦ୍ର ଉପରେ ୟୁକ୍ରେନ୍ ଆକ୍ରମଣ କରିଥିବା ନେଇ ସାଂଘାତିକ ଅଭିଯୋଗ କରିଛି ମସ୍କୋ। ଟ୍ରମ୍ପଙ୍କୁ ବେଖାତିର କରି ୟୁକ୍ରେନ୍ ଯୁଦ୍ଧ ମଇଦାନରେ ହେଉଛି ରାତି ଅଧିଆ ଆକ୍ରମଣ। ଦେଖନ୍ତୁ ଏହି ରିପୋର୍ଟ।
କ୍ରୋଧିତ ମୁଦ୍ରାରେ ପୁତିନ, ଟ୍ରମ୍ପଙ୍କୁ ବେଖାତିର, ରାତି ଅଧିଆ ଆକ୍ରମଣ। 3.5 ବର୍ଷରୁ ଅଧିକ ସମୟ ହେଲାଣି, ଏବେ ବି ଚାଲିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଏହାରି ଭିତରେ ଯୁଦ୍ଧବିରତି ନେଇ ଅନେକ ଥର ପ୍ରୟାସ କରାଗଲାଣି, ତଥାପି କୌଣସି ନିଷ୍କର୍ଷ ବାହାରି ପାରୁନି। ଆଲାସ୍କାରେ ପୁତିନଙ୍କ ସହ ଆଲୋଚନା ପରେ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଟ୍ରମ୍ପ କଲେ ଡବଲ ଗେମ୍। ଓଭାଲ ହାଉସ୍ରେ ୟୁରୋପିଆନ ୟୁନିୟନ ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହ ଟ୍ରମ୍ପ ଆଲୋଚନା କଲେ। ଯୁଦ୍ଧ ବନ୍ଦ ହେବା ପରିବର୍ତ୍ତେ ସେଠାରେ ହେଲା ଅସ୍ତ୍ରଶସ୍ତ୍ର ଡିଲ୍ ନେଇ ବଡ଼ ଆଲୋଚନା। ଆଉ ଏହି ଆଲୋଚନା ବିଷୟରେ ଆଭାସ ପାଇଗଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବାସ୍, ତାପରେ ପୁତିନଙ୍କ ରାଗ ପହଞ୍ଚିଗଲା ଚରମ ସୀମାରେ। ସଙ୍ଗେ ସଙ୍ଗେ ନିଜ ସେନାକୁ ନିର୍ଦ୍ଦେଶ ଦେଲେ, ୟୁକ୍ରେନ୍ ଉପରେ କର ସବୁଠୁ ଭୟଙ୍କର ଆକ୍ରମଣ। ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଭୟାନକ ଆକ୍ରମଣ କରୁଛନ୍ତି ରୁଷିଆ ସେନା। ଡୋନବାସ୍, ଜାପୋରିଜିଆ, ଖାର୍କିଭ ଆଦି ଅଞ୍ଚଳରେ ପୁତିନ ସେନା ଘନ ଘନ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରୁଛନ୍ତି। ରୁଷିଆର ଆକ୍ରମଣରେ ଭୟଭୀତ ନ ହୋଇ ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନ୍ର ସ୍ୱାଧୀନତା ପାଇଁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି। ସେଥିପାଇଁ ୟୁକ୍ରେନ୍ ସେନା ମଧ୍ୟ ରୁଷିଆ ଉପରେ ଜୋରଦାର ଆକ୍ରମଣ କରୁଛି।
Батьки, кожен українець та кожна українка. Дякую вам всім за те, що ми вже пройшли, і за ту Україну, яку ми з вами творимо разом. Через 100 років відзначатимуть тут День Незалежності України. Так буде, так буде, бо Україна сьогодні інша, Україна сильніша і себе поважає. І Україна не чекає жестів доброї волі, а має власну волю, аби втілювати у життя те,
ସେପଟେ କୁର୍ସ୍କ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ୟୁକ୍ରେନ୍ ଆକ୍ରମଣ କରୁଥିବା ଅଭିଯୋଗ ଆଣିଛି ରୁଷିଆ। ଗୋଟିଏ ପଟେ 34ତମ ସ୍ୱାଧୀନତା ଦିବସ ୟୁକ୍ରେନ୍ ପାଳନ କରୁଥିବା ବେଳେ ଅନ୍ୟପଟେ କୁର୍ସ୍କ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରୁଥିଲେ ଜେଲେନ୍ସ୍କି ସେନା। ତାହାର ପ୍ରତିଶୋଧ ନେବାକୁ ଯାଇ ରୁଷିଆ ମଧ୍ୟ କରିଛି ବଡ଼ ଆକ୍ରମଣ। ଖେରସେନ୍ ଓ ନିପ୍ରୋପେଟ୍ରୋଭାସ୍କରେ ପୁଟିନ ସେନା କରିଛନ୍ତି ଡ୍ରୋନ୍ ଓ ମିସାଇଲ୍ ଷ୍ଟ୍ରାଇକ୍। ୟୁକ୍ରେନ୍ ଯୁଦ୍ଧରେ ଅସ୍ତ୍ରବିରତିର ଆଶା କ୍ଷୀଣ ହୋଇସାରିଛି। ଟ୍ରମ୍ପ ଯେଉଁ ଯୁଦ୍ଧବିରତି କଥା କହୁଥିଲେ, ତାହା କେବଳ ଏକ ମିଛ ବାହାସ୍ଫୋଟ ବୋଲି ଏବେ ପ୍ରମାଣିତ ହୋଇଛି। ଆଉ ଏହାରି ଭିତରେ ସବୁଠୁ ଅଧିକ କ୍ଷତି ସହୁଛି Ukraine. Bureau report, news 18 Odia.